ମୁଁ ସୁତକୀର୍ତୀ ତ୍ରିପାଠୀ ଆପଣମାନଙ୍କୁ ଆଜି ଗୋଟିଏ ଶିଶୁ ଗଳ୍ପ ଶୁଣିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ରାଜାଙ୍କର ଚେତା ପଶିଲା। ତାହେଲେ ଆସନ୍ତୁ ଶୁଣିବା ଗପଟି। ଜଣେ ରାଜା ଥିଲେ। ସେ ନିଜ ପ୍ରଶଂସା ଶୁଣିବାକୁ ଭାରି ଭଲ ପାଉଥିଲେ। ସେଥିପାଇଁ ଖୋସାମତିଆ ବ୍ୟକ୍ତିଙ୍କ ସହ ସମୟ ବିତେଇବା ତାଙ୍କୁ ବହୁତ ସୁଖ ଦେଉଥିଲା। ଯେଉଁ କାର୍ଯ୍ୟ ପାଇଁ ପ୍ରଶଂସା ଶୁଣିବା ଦରକାର, ତାହା ତାଙ୍କ ପାଇଁ ଉପକାରୀ। ମାତ୍ର ରାଜାଙ୍କୁ ଖୁସି କରିବା ପାଇଁ କିଛି ବ୍ୟକ୍ତି ତାଙ୍କ ଭୁଲ କାମ ଗୁଡ଼ିକ ପାଇଁ ମଧ୍ୟ ତାଙ୍କୁ ପ୍ରଶଂସା କରିବା ଆରମ୍ଭ କରିଦେଇଥିଲେ। ରାଣୀ ଏସବୁ ଦେଖି ବହୁତ ଚିନ୍ତିତ ଓ ଦୁଃଖିତ ହୁଅନ୍ତି। ହେଲେ କ'ଣ ହେବ, ରାଜାଙ୍କ ମାତ୍ରାଧିକ ସମୟ ସେମାନଙ୍କ ଗହଣରେ ବିତେ। ରାଣୀ ତାଙ୍କୁ ବୁଝେଇବା ପାଇଁ ମଧ୍ୟ ସମୟ ପାଆନ୍ତି ନାହିଁ। ସତ କଥା ହେଉଛି, ରାଣୀଙ୍କ ଅପ୍ରିୟ ସତ କଥା ଗୁଡ଼ିକ ରାଜାଙ୍କ କାନକୁ ବିଷ ଭଳି ଲାଗେ। ନିଜର ନିନ୍ଦା ଶୁଣିବାକୁ କିଏ ଭଲା ପସନ୍ଦ କରେ ଯେ? ସେଇଥିପାଇଁ ସେ ଜାଣିଶୁଣି ରାଣୀଙ୍କଠାରୁ ଦୂରେଇ ରହନ୍ତି। ଯେତିକି ଆବଶ୍ୟକ କଥାବାର୍ତ୍ତା ହୋଇ ପୁଣି ଥରେ ତାଙ୍କ ପ୍ରିୟ ଖୋସାମତିଆ ବ୍ୟକ୍ତିଙ୍କ ପାଖକୁ ଫେରିଯାଆନ୍ତି। ଏଣେ ରାଜପରିବାରରେ ଭାଳେଣି ପଡ଼ିଗଲା। ଯଦି ଏମିତି ଚାଲେ, ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଅନାଚାର ବଢ଼ି ଚାଲିବ। ଯିଏ ଯାହା ଇଚ୍ଛା ଆସେ ରାଜାଙ୍କୁ ଖୁସି କରିବା ପାଇଁ କହିଦେଇ ନିଜ କାମ ପୂରା କରେଇ ନେଇଯିବେ। ହଇରାଣ ହେବେ ସରଳ ଓ ନିରୀହ ଜନତା। ଏ ବିଷୟରେ ବହୁ ଚିନ୍ତା କରି ଦିନେ ରାଣୀ ତାଙ୍କ କୁଳୁଗୁରୁଙ୍କୁ ଦେଖା କରିବାକୁ ଗଲେ। ଗୁରୁଙ୍କ ଆଗରେ ରାଜାଙ୍କର କ୍ରମେ ବଦଳି ଯାଉଥିବା ବ୍ୟବହାର ଓ ଗୁଣ ବିଷୟରେ କହି ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ଗୁରୁ କିଛି ସମୟ ଧ୍ୟାନସ୍ଥ ହେଲେ। ତାପରେ ରାଣୀଙ୍କୁ କହିଲେ, ଆପଣ ରାଜଭବନକୁ ଫେରିଯାଆନ୍ତୁ ଏବଂ ମୁଁ ଗୋଟିଏ ଉପାୟ କହିଦେଉଛି, ସେଇଭଳି କରନ୍ତୁ। ଦେଖିବେ ଗୋଟିଏ ସପ୍ତାହ ଭିତରେ ସବୁ ସମସ୍ୟାର ସମାଧାନ ହେଇଯିବ। ରାଣୀ ମନ ଧ୍ୟାନ ଦେଇ ଗୁରୁଙ୍କ ଉପାୟକୁ ଶୁଣି ତାକୁ କାର୍ଯ୍ୟରେ ଲଗାଇବା ପାଇଁ ନଅରକୁ ଫେରିଗଲେ। ପରଦିନ ସକାଳେ ରାଜା ଯେତେବେଳେ ଦରବାରକୁ ଯିବାକୁ ପ୍ରସ୍ତୁତ ହେଉଥାନ୍ତି, ରାଣୀ ଆସି ରାଜାଙ୍କୁ କହିଲେ, ଆପଣ ଯେଉଁମାନଙ୍କ ପ୍ରଶଂସା ଶୁଣି ଏତେ ଖୁସି ହେଉଛନ୍ତି, ତାହା ସେମାନେ ଅନ୍ତରରୁ କରୁଛନ୍ତି ବୋଲି ନିଶ୍ଚିତ ଅଛନ୍ତି ନା କେବଳ ଆପଣଙ୍କୁ ଖୁସି କରିବାକୁ କରୁଛନ୍ତି ବୋଲି ଭାବୁଛନ୍ତି? ବିସ୍ମୟଭରା କଣ୍ଠରେ ରାଜା ଉତ୍ତର ଦେଲେ, ନିଶ୍ଚିତ ରୂପେ ପ୍ରଶଂସାର ଅଧିକାରୀ, ସେଇଥିପାଇଁ ପ୍ରଶଂସା କରୁଛନ୍ତି। ତେବେ ଆଜି ମୋ କଥା ମାନି ଆପଣ ସଭା ପରିଷଦରେ ଯେତେ ଜଣ ଅଛନ୍ତି ସଭିଙ୍କୁ ଏଇ ଗୋଟିଏ କାମ କରିବାକୁ କୁହନ୍ତୁ ଯେ ସେମାନେ ଆପଣଙ୍କର ଗୋଟିଏ ଖରାପ ଓ ଗୋଟିଏ ଭଲ ଗୁଣ କାଗଜରେ ଲେଖିକି ଦିଅନ୍ତୁ। ଯାହାର ଉତ୍ତର ସର୍ବଶ୍ରେଷ୍ଠ ହେବ, ତାକୁ ବହୁ ମୂଲ୍ୟବାନ ଉପହାର ଦ୍ୱାରା ପୁରସ୍କୃତ କରାଯିବ। ରାଜା ଅନାୟାସରେ ରାଜି ହୋଇଗଲେ, କାରଣ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ତାଙ୍କୁ ପ୍ରଶଂସାରେ ପୋତି ପକାଉଥିବା ତାଙ୍କ ପାରିଷଦ ବର୍ଗ ତାଙ୍କ ପାଇଁ ସବୁ ଭଲ ହିଁ ଲେଖିବେ। ରାଜା ଦରବାରରେ ପହଞ୍ଚିଲା ମାତ୍ରେ ସମସ୍ତଙ୍କ ହାତକୁ କାଗଜ ଖଣ୍ଡେ ଲେଖାଏଁ ଦେଇ ଗର୍ବର ସହ ଘୋଷଣା କଲେ ଯେ ସଭାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ରାଜାଙ୍କର ଗୋଟିଏ ଭଲ ଓ ଗୋଟିଏ ଖରାପ ଗୁଣ ବିଷୟରେ ଲେଖିଦେବେ, ଆଉ ଏହି ପ୍ରକ୍ରିୟା ଆଗାମୀ 7 ଦିନ ପାଇଁ କାର୍ଯ୍ୟକାରୀ କରାଯିବ। ସପ୍ତମ ଦିନ ଶେଷରେ ସବୁଠାରୁ ଶ୍ରେଷ୍ଠ ଉତ୍ତରଦାତାଙ୍କୁ ପୁରସ୍କାର ଦେଇ ସମ୍ମାନିତ କରାଯିବ। ସଭାରେ ଥିବା ବ୍ୟକ୍ତିଗଣ ପ୍ରଥମେ ଟିକେ ସଙ୍କୋଚ ପ୍ରକାଶ କରୁଥିଲେ, ମାତ୍ର ଆଗାମୀ 7 ଦିନର ପ୍ରତିଯୋଗିତା ଏବଂ ଫଳାଫଳ ରୂପେ ପୁରସ୍କାରର ଲୋଭରେ ଗୋଟିଏ ଭଲ ଓ ଗୋଟିଏ ଖରାପ ଗୁଣ ଲେଖି କାଗଜଟିକୁ ଗୋଟିଏ ବନ୍ଦ ବାକ୍ସରେ ପକାଇଦେଲେ। ଏହିଭଳି 7 ଦିନ ଯାଏଁ ଚାଲିଲା। ସପ୍ତମ ଦିନ ଶେଷରେ ଯେବେ ସବୁ କାଗଜ ଏକାଠି ରାଜା ଖୋଲି ଦେଖିଲେ, ନିଜର ଭଲ ଗୁଣ ବିଷୟରେ ଜାଣି ଯେତିକି ଖୁସି ନହେଲେ, ନିଜ ଖରାପ ଗୁଣ ଗୁଡ଼ିକ ବିଷୟରେ ଜାଣି ତାଠାରୁ ଅଧିକ ଦୁଃଖିତ ଓ ମର୍ମାହତ ହେଲେ। ସବୁ କାଗଜରେ ରାଜାଙ୍କର ଅଲଗା ଅଲଗା ଖରାପ ଗୁଣ ବିଷୟରେ ଲେଖାଥିଲା। ଯଦିଓ ଭଲ ଗୁଣ ଭିତରେ ଗୋଟିଏ ବା ଦୁଇଟି ସମାନ କଥା ସମସ୍ତେ ଲେଖିଥିଲେ। ସବୁ କାଗଜ ପଢ଼ି ସାରିଲା ବେଳକୁ ରାଜାଙ୍କର ମୁହଁ ଲାଜ ଓ ଅବସୋସରେ ବିଷଣ୍ଣ ଦେଖାଗଲାଣି। ସଭାରେ ସମସ୍ତେ ଚକିତ, ଇଏ କ'ଣ ହେଲା? ରାଜା ପୁରସ୍କାର କ'ଣ ଘୋଷଣା କରିବେ? ଦୁଃଖରେ ନିରାଶା ଭରା କଣ୍ଠରେ କହିଲେ, ମୋ ଭିତରେ ଏତେ ଅବିଗୁଣ, ତଥାପି ଆଜି ପର୍ଯ୍ୟନ୍ତ ଆପଣମାନେ ମୋର ମିଛ ପ୍ରଶଂସା କରି ଆସୁଥିଲେ। ମୁଁ ଖୁସି ହେଉଥିଲି ଯେ ମୋ ଭିତରେ ଏତେ ଭଲ ଗୁଣ ରହିଛି ଏବଂ ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିଲି। ରାଜାଙ୍କର କଥା ଶୁଣି ସଭାରେ ଉପସ୍ଥିତ ଅନେକଙ୍କର ମୁଣ୍ଡ ତଳକୁ ହୋଇଗଲା। ରାଜା ତୁରନ୍ତ ରାଣୀଙ୍କୁ ଡକାଇ ପଠାଇଲେ। ରାଣୀଙ୍କୁ ଧନ୍ୟବାଦ ଜଣାଇ କହିଲେ, ତମେ ମୋର ଆଖି ଖୋଲି ଦେଇଛ ମହାରାଣୀ। ମୁଁ ଅବୋଧ, ନିଜକୁ ଶ୍ରେଷ୍ଠ ଭାବିବା ଭିତରେ ଭୁଲି ଯାଇଥିଲି ଯେ ମୁଁ ମୋର ପ୍ରଜାଙ୍କ ଠାରୁ କେତେବେଳେ ଦୂରେଇ ଯାଇଛି। ଅନେକ ଜଣ ଏହା ହିଁ ଲେଖିଛନ୍ତି ଯେ ମୁଁ ମୋର ପ୍ରଜାଙ୍କ ବିଷୟରେ ଖବର ରଖୁନାହିଁ, ସେମାନେ କେଉଁ ଅଭାବ ଅସୁବିଧା ଦେଇ ଗତି କରୁଛନ୍ତି ତା ପ୍ରତି ଧ୍ୟାନ ଦେଉନାହିଁ। ଭଲ ହେଲା, ମୋ ସଭାଗଣ ମୋର ଅବିଗୁଣ ବିଷୟରେ ମୋତେ ଜଣେଇଦେଲେ। ଆଜି ପରଠୁ ସେଇ ଗୋଟିଏ ଗୋଟିଏ ଖରାପ ଗୁଣକୁ ପରିବର୍ତ୍ତନ କରିବାରେ ମୁଁ ବ୍ରତୀ ହେବି। ଧନ୍ୟ ରାଣୀ, ତୁମର ବୁଦ୍ଧିକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ରାଣୀ ହସ ହସ ମୁହଁରେ ରାଜାଙ୍କୁ କହିଲେ, ସବୁ ସେ ଗୁରୁଦେବଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇଛି। ଆପଣ ଏବେ ନିଜର କର୍ତ୍ତବ୍ୟ ନିର୍ବାହ କରି ରାଜଧର୍ମ ପାଳନ କରନ୍ତୁ। ଶୁଣିଲେ ତ ଶ୍ରୋତା ବନ୍ଧୁ, ଗପଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।